ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ରେସିପି ବ୍ଲଗ୍। ପ୍ରଥମେ ଆମେ ଭାଜିବା ଭଜା। ଭଜା ଭାଜିବା ପାଇଁ ନେଇଛେ ଆମେ କଲରା, ମୂଳା, ଶିମ, ଫୁଲକୋବି। ପ୍ରଥମେ ଭଜା ଭାଜି ନେବା। ସେଥିପାଇଁ କଡ଼େଇରେ ନେଇଛେ ତେଲ, ସେଟା ଗୋଟା ଜିରା, ଗୋଟେ ପିଆଜ ନେଇକି ତେଲରେ କିଛି ସମୟ ଭାଜି ନେବା। ଏବେ ସେଥିରେ ଆମେ ପକାଇଦେବା କାଟିକି ରଖିଥିବା ପରିବା। ପ୍ରଥମେ ଲୁଣ ପକାଇବା, ତାପରେ ହଳଦୀ ପକାଇବା, ତାପରେ ଲଙ୍କାଗୁଣ୍ଡ ପକାଇବା। ଭଲ ଭାବରେ ଭଜାଟାକୁ ଭାଜି ନେବା। ପରିବାଟା ସିଝିବା ପାଇଁ ଆମେ ଘୋଡ଼େଇ ନେବା। ଏବେ ଦେଖିବା ଆମର ଭଜାଟା ସିଝିଛି କି ନାହିଁ। ଭଜାଟା ବି ଆମର ଏବେ ସିଝିଗଲାଣି। ଏବେ ଆମେ ଗୋଟେ ଜାଗାକୁ ଭଜା କାଢ଼ି ନେବା। ଏବେ ଆମର ଭଜା ପ୍ରସ୍ତୁତ ହେଇଗଲା। ଏବେ ଆମେ ବନେଇବା ଦହି କଢ଼ି। ଦହି କଢ଼ି ବନେଇବା ପାଇଁ ପ୍ରଥମେ ମୁଁ କଡ଼େଇରେ ପାଣି ଦେଇକି ଗରମ କରିବା ପାଇଁ ଛାଡ଼ି ଦେଇଛେ। ସେଥିପାଇଁ ପରିବା ନେଇଛି ବାଇଗଣ ଆଉ ପୋଇନାଡ଼ି ଆଉ ଆଳୁ, ଆଉ ନେଇଛି ଆମେ ପପେୟା। ଏବେ ପାଣି ଫୁଟିଗଲାଣି, ସେଥିରେ ଆମେ ଦହି କଢ଼ି ପାଇଁ କାଟିକି ରଖିଥିବା ପରିବାକୁ ସବୁ ପକାଇ ନେବା। ସିଝିବା ପାଇଁ ଏବେ ଘୋଡ଼େଇ ନେବା। ଏଠି ପକୁଡ଼ି ପ୍ରସ୍ତୁତ କରିବା ପାଇଁ ଆମେ ନେଇଛେ ବନ୍ଧାକୋବି, ଆଳୁ। ଏବେ ଆମେ ପକୁଡ଼ି ସବୁ ଛାଙ୍କି ନେବା। ସେପଟେ ପରିବା ସିଝିବା ଭିତରେ ଆମେ ଏଠି ଦହି ନେଇଛେ। ପରିବାଟା ସିଝିଗଲା ପରେ ପରିବାରେ ଆମେ ଦହି ଦେଇଦେବା। ଦେଖିବା ପରିବା ସିଝିଛି କି ନାହିଁ। ଆମର ପରିବା ସବୁ ତ ସିଝିଗଲାଣି। ସେଥିରେ ଏବେ ଆମେ ଦହି ଢାଳିଦେବା। ଏବେ ତ ଆମେ ସବୁ ଦହି ଢାଳି ନେଲେ। ଫୁଟିବା ପାଇଁ କିଛି ସମୟ ଆମେ ଘୋଡ଼େଇ ନେବା। ଏପଟେ ଆମେ ପରିବା ସିଝିବା ଭିତରେ କାଟି ନେଇଛେ ନାଉ, ଆଳୁ। ନାଉ, ଆଳୁ, ମୁଗ ଡାଲି ଆମେ ଘାଣ୍ଟ କରିବା। ଘାଣ୍ଟ କରିବା ପାଇଁ ପ୍ରଥମେ ଆମେ ମୁଗ ଡାଲିକୁ ଭାଜି ନେବା। ମୁଗ ଡାଲି ତ ଭାଜି ହେଇଛି, ଏବେ ଧୋଇକି ରଖିଦେଲେ। ଏବେ ପ୍ରଥମେ କଡ଼େଇରେ ଆମେ ପରିବାଟାକୁ ପକାଇ ନେବା। ଲୁଣ, ହଳଦୀ ସେଥିରେ ପକାଇ ନେବା। ଧୋଇକି ରଖିଥିବା ମୁଗ ଡାଲିକି ବି ସେଥିରେ ପକାଇ ନେବା। ପକାଇ ନେଇକି ଏବେ ଆମେ ଘୋଡ଼େଇ ନେବା। ଏପଟେ ଦେଖିବା ଆମର ପରିବା ଦହି ଗୁଡ଼ା ସିଝିଲାଣି ନାହିଁ। ଦହି ଗୁଡ଼ା ସିଝିକି ଫୁଟିକି ଦେଖ କେତେ ସୁନ୍ଦର ବି ଦେଖାହେଉଛି। ସେଥିରେ ଆମେ ଚିନି ଦେଇଦେବା। ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏବେ ତ ଆମର ଫୁଟିଗଲାଣି। ଦହି କଢ଼ିକୁ ବଘାରି ନେବା। ପ୍ରଥମେ କଡ଼େଇରେ ତେଲ ଦେଇ ଦେଇଛେ। ସେଥିରେ ଆମେ ପଞ୍ଚ ଫୁଟଣ ଆଉ ଭୁସୁଙ୍ଗା ପତ୍ର ପକାଇଦେବା। ତାପରେ ଛେଚିକି ରଖିଥିଲେ ଆମର ରସୁଣ ଆଉ ଶୁଖିଲା ଲଙ୍କା ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମର ମସଲାଟା ବି ହେଇଯାଇଛି। ସେଥିରେ ଆମେ ଦହିକି ଢାଳି ନେବା, ଦହି କଢ଼ି। ଏବେ ଆମର ଦହି କଢ଼ି ଫୁଟିଗଲାଣି। ଦହି କଢ଼ି ଆମର ଏବେ ପ୍ରସ୍ତୁତ ହୋଇଯାଇଛି। ଏପଟେ ଆମର ଦେଖ ଡାଲି ଆଉ ନାଉ, ଆଳୁ ସବୁ ସିଝି ଯାଇଛି। ତରକାରୀକୁ ଏବେ ଆମେ ବଘାରି ନେବା। କଡ଼େଇରେ ପ୍ରଥମେ ତେଲ ନେବା, ସେଥିରେ ଗୋଟା ଜିରା ପକାଇଦେବା, ଗୋଟେ ପିଆଜ ପକାଇଦେବା। ପିଆଜ ହେଇଗଲାଣି, ସେଥିରେ ଆମେ ପକାଇ ନେବା ଅଦା ରସୁଣ ଛେଚା। ଆପଣ ଚାହିଁଲେ ବି ମସଲାକୁ ବାଟିକି ପକାଇ ପାରିବେ, ମୁଁ ଏଥିରେ ଛେଚିକି ପକାଇଛି। ଆଉ ଭଲ ଭାବରେ ଏମିତି କଷି ନେବା।
ଲଙ୍କାଗୁଣ୍ଡ ବି ପକାଇ ନେବେ। ସେଥିରେ ସିଝିକି ରହିଥିବା ଗୋଟେ ବିଲାତିକି ପକାଇ ନେବା। ନାଉ ଦେହରେ ସିଝେଇ ଦେଇଥିଲି ମୁଁ, ଗୋଟେ ବିଲାତି ପକାଇଥିଲି ଗୋଟେ ନାଉ ଦେହରେ। ଆଉ ଏବେ ଆମର ମସଲାଟା ହେଇଯାଇଛି। ସେଥିରେ ଆମେ ସିଝିକି ରହିଥିବା ନାଉ, ଆଳୁ, ମୁଗ ଡାଲିକି ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇ ଆସିଲାଣି ନାଉ ମୁଗ ଡାଲି ଘାଣ୍ଟ। ସେଥିରେ ଟିକେ ଆମର ପକାଇ ନେବା ଚିନି, ଟିକେ ଟେଷ୍ଟ ଲାଗେ। ଏବେ ଆମର ପ୍ରସ୍ତୁତ ହେଇଗଲା ନାଉ ଘାଣ୍ଟ। ଆମର ପ୍ରସ୍ତୁତ ବି ହେଇଯାଇଛି ଦହି କଢ଼ି ଆଉ ଆମର ପକୁଡ଼ି ଆଉ ଭଜା। ଆଉ ଆମ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ।